ବସଷ୍ଟାଣ୍ଡରୁ ନାବାଳକ ଏବଂ ନାବାଳିକା ଦାଦନ ଉଦ୍ଧାର ହୋଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବସଷ୍ଟାଣ୍ଡରୁ 9 ଜଣ ନାବାଳିକା ଏବଂ 2 ଜଣ ନାବାଳକ ଦାଦନକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। MV 9 number ଗାଁର ସୁବାସ ନାମକ ଦଲାଲ କାନାଗୁଡ଼ା ଗାଁରୁ ଆନ୍ଧ୍ରକୁ ଦାଦନ ଚାଲାଣ କରୁଥିବା ବେଳେ ବସଷ୍ଟାଣ୍ଡରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ପିଲାଙ୍କୁ ଟଙ୍କାର ଲୋଭ ଦେଖାଇ ଦାଦନ ଭାବେ ଖଟାଇବାକୁ ନେଉଥିଲା ଦଲାଲ। ପୋଲିସ ଦଲାଲକୁ ଗିରଫ କରିଥିବା ବେଳେ ଚାଇଲ୍ଡ ଲାଇନ୍ ଦାଦନକୁ ଉଦ୍ଧାର କରି CWC ନିକଟରେ ହାଜର କରାଯାଇଛି। ଉଦ୍ଧାର ଶିଶୁଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଥଇଥାନ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
କାଲିମେଳାରୁ କିଛି ପିଲା ବାହାରକୁ କାମ କରିବାକୁ ଯାଉଥିବାର ଖବର ଆମେ ପାଇଲା ପରେ କାଲିମେଳା ପୁଲିସ ସହାୟତାରେ ଏବଂ ଆମର ଚାଇଲ୍ଡ ଲାଇନ୍ର ସହାୟତାରେ ଆମେ ସେ ପିଲାମାନଙ୍କୁ ଗତକାଲି ରେସ୍କ୍ୟୁ କରିଛୁ ଏବଂ ସେ ପିଲାମାନଙ୍କୁ ସମସ୍ତଙ୍କୁ ତାଙ୍କର ହେଲ୍ଥ ଚେକଅପ୍ କରାଯାଇଛି ଏବଂ ସେମାନଙ୍କୁ ଆଜି ଆମର ଚାଇଲ୍ଡ ୱେଲଫେୟାର କମିଟି ପାଖରେ ପ୍ରଡକ୍ସନ୍ କରାଯାଉଛି।